ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ମା ସରସ୍ୱତୀଙ୍କ ପୂଜାରେ ଆପଣ ମାଙ୍କୁ କ'ଣ ଅର୍ପଣ କରିବେ ଆଉ ସରସ୍ୱତୀ ପୂଜାରେ କ'ଣ କରିବେ, କ'ଣ କରିବେନି। ଭକ୍ତବନ୍ଧୁ, ଫେବୃଆରୀ 2 ତାରିଖ ଦିନ ମା ସରସ୍ୱତୀଙ୍କର ପୂଜା ଘରେ ଘରେ ପାଳନ କରାଯିବ। ଯେଉଁ ପୂଜାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, ଅନେକ 2 ତାରିଖ, ଅନେକ 3 ତାରିଖ ମଧ୍ୟ କହୁଥିଲେ, କିନ୍ତୁ ମଧ୍ୟାହ୍ନ ସମୟରେ ଯେହେତୁ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, 6ଟା 57 ମିନିଟ୍ ପର୍ଯ୍ୟନ୍ତ 3 ତାରିଖ ଦିନ ରହୁଛି ସରସ୍ୱତୀଙ୍କର ପୂଜା। ତେଣୁ 2 ତାରିଖ ଦିନ ଆପଣଙ୍କର ପାଳନ କରାଯିବ। ଆଉ ସେଥିପାଇଁ ଆପଣ 2 ତାରିଖ ଯେଉଁ ସରସ୍ୱତୀ ପୂଜା ପାଳନ କରାଯିବ, ଆପଣ ମନେ ରଖିଥାନ୍ତୁ ମାଙ୍କୁ କ'ଣ ସମର୍ପଣ କରିବେ। ନିହାତି ଭାବରେ ବିଦ୍ୟାର୍ଥୀମାନେ ଆଗକୁ ପରୀକ୍ଷା ଅଛି, ତ ସେଥିପାଇଁ ଗୋଟିଏ ଆମ୍ବ ବଉଳ ଆଣି ଆପଣ ମାଙ୍କ ପାଖରେ ସମର୍ପଣ କରନ୍ତୁ, ନହେଲେ ବରକୋଳି କିଛି ମାଙ୍କ ପାଖରେ ଆପଣ ସମର୍ପଣ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ତ ପ୍ରତିବର୍ଷ ଆପଣ ଡଟ୍ ପେନ୍ ଆପଣ ବସାନ୍ତି ମାଙ୍କ ପାଖରେ। ସେ ପୂଜା ଡଟ୍ ପେନ୍ର ବହୁତ କିଛି ଫଳ ମଧ୍ୟ ଅନେକ ଜାଣନ୍ତି ନାହିଁ। ମାଙ୍କ ପାଖରେ ବସିଥିବା ବା ଲାଗି ହେଇଥିବା ଯେଉଁ ପୂଜା ଡଟ୍ ପେନ୍, ତାହା ଆମ ମନ ଭିତରେ ବିଶ୍ୱାସ, ମାଙ୍କର କୃପା ହିଁ ତା ଭିତରେ ରହିଥାଏ। ତେଣୁ ଆଗକୁ ଯେହେତୁ ମ୍ୟାଟ୍ରିକ ପରୀକ୍ଷା, +2 ପରୀକ୍ଷା ରହିଛି, ମାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆପଣ ପିଲାମାନଙ୍କ ପାଇଁ ଡଟ୍ ପେନ୍ ବସାନ୍ତୁ, ପିଲାମାନେ ମଧ୍ୟ ଡଟ୍ ପେନ୍ ବସାନ୍ତୁ। ଆଉ ତା ସହିତ ସେଦିନ ମଇଳା ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ, କଳା ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ, ବାସି ଅଇଁଠା ପିଲାମାନଙ୍କୁ କେବେ ବି ଖାଇବାକୁ ଦିଅନ୍ତୁ ନାହିଁ। କାହିଁକିନା ଏ ହେଉଛି ବିଦ୍ୟାର୍ଥୀମାନଙ୍କର ଗୋଟିଏ ବଡ଼ ଓଷା ବୋଲି କୁହାଯାଏ। ଅନେକ ଜାଣନ୍ତି ନାହିଁ, ସରସ୍ୱତୀ ପୂଜା ଦିନ ପିଲାମାନେ ମଦ୍ୟପାନ କରନ୍ତି। ହେଲେ ଆମର ତ ପାଠ ପଢ଼ା ନାହିଁ, ଆମକୁ ଓଷା କରୁଛୁ। ସେମାନେ ମଦ୍ୟପାନ କରନ୍ତି, ମାଛ ମାଂସ ଭୋଜନ କରନ୍ତି, ଆମେ ମଧ୍ୟ ଦେଖିଛୁ, ଯାହାଦ୍ୱାରା ବୁଦ୍ଧିନାଶ ହୋଇଥାଏ, ମା ସରସ୍ୱତୀଙ୍କର କୃପା ତା ଉପରେ ପଡ଼ିନଥାଏ। ତ ସେଦିନ ଆପଣ ସାବଧାନ ରୁହନ୍ତୁ। ପିଆଜ ରସୁଣ ଆମିଷ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଖାଲି ସେତିକି ନୁହେଁ, ଲେଖନୀ ଆଗରୁ ପୂଜା କରାଯାଉଥିଲା ମାଙ୍କ ପାଖରେ, ତେଣୁ ଲେଖନୀ ଆପଣ ନିହାତି ଭାବରେ ପୂଜା ମାଙ୍କ ପାଖରେ ଯାହାଙ୍କର ଅଛି, ସଜ ଅଛି, ସେମାନେ ପୂଜା କରନ୍ତୁ। ତା ସହିତ ଯଦି ଆପଣଙ୍କର ପିଲାମାନେ କ'ଣ ନା ଆସ୍ତେ ଆସ୍ତେ ଡଲ୍ ହେଇ ହେଇ ଯାଉଛନ୍ତି, ସ୍ମରଣ ଶକ୍ତି କମିଯାଉଛି, ମାଙ୍କ ପାଖରେ ଆପଣ ମନେ ରଖିଥାନ୍ତୁ, ଖେଚୁଡ଼ି ଭୋଗ ମାଙ୍କ ପାଖରେ କରି କିଛି ପିଲାମାନଙ୍କୁ ଆପଣ ବାଣ୍ଟି ଦିଅନ୍ତୁ। ଆଉ ତା ସହିତ କ୍ଷୀରି ଭୋଗ କରି ମଧ୍ୟ ମାଙ୍କ ପାଖରେ କିଛି ସରସ୍ୱତୀଙ୍କର ପୂଜା ଯେଉଁଠି ଅଛି ସେଠି କ୍ଷୀରି ଟିକେ କରି ପିଲାମାନଙ୍କୁ, ଛୋଟ ପିଲାଙ୍କୁ ନିହାତି ବାଣ୍ଟି ଦିଅନ୍ତୁ। ଯାହାଦ୍ୱାରା ଯାହା ପାଇଁ ଆପଣ ଯାହା ଉଦ୍ଦେଶ୍ୟରେ କରିବେ, ସେ ପିଲାମାନଙ୍କର ବୁଦ୍ଧିର ବିକଶିତ ହେବା ସହିତ ପିଲାମାନଙ୍କର ବିଦ୍ୟା ଆଉ ଭୁଲ ହେବ ନାହିଁ। ଆଉ କାହିଁକିନା ଯାହା ପଢ଼ିବେ ତାହା ମନେ ରହିବେ। ତେଣୁ ସେତିକି ନୁହଁ, ଧଳା ରଙ୍ଗ ପ୍ରିୟ ହୋଇଥିବା ମାର, ତେଣୁ 5ଟି ଧଳା ରଙ୍ଗର ଫୁଲ ପିଲାଙ୍କ ହସ୍ତରେ ଆପଣ ନିହାତି ମାଙ୍କ ଉପରେ ଚଢ଼ାନ୍ତୁ। ଯଦି 5ଟି ନ ମିଳୁଛି, 3ଟି ଧଳା ଫୁଲ ମାଙ୍କ ପାଖରେ ଚଢ଼େଇଲେ ଅତିଶୟ ଶୁଭ ହୋଇଥାଏ। 3ଟି ବି ଯଦି ନ ମିଳୁଛି, ଗୋଟିଏ ଧଳା ଫୁଲ ମା ପିଲାଙ୍କ ହସ୍ତରେ ମାଙ୍କ ପାଖରେ ପାଦରେ ସମର୍ପଣ କରନ୍ତୁ। ଆଉ ଆପଣ ଯେଉଁ ପଚାରିଥିଲେ ପ୍ରଶ୍ନ ଯେ ଆମେ ଖଡ଼ି ଛୁଆଇବୁ ନୂଆକିରି, ତ ଆମେ ସରସ୍ୱତୀ ପୂଜା ଦିନ ଛୋଟ ପିଲାଙ୍କୁ କେତେଟା ସମୟରେ ଛୁଆଇବୁ? 2 ତାରିଖ ଦିନ ସକାଳ 7ଟା 6ରୁ 10ଟା 17ରେ ବିଦ୍ୟାରମ୍ଭ ଆପଣ କଲେ ଅତିଶୟ ଶୁଭ ହୋଇଥାଏ। ତାପରେ ମଧ୍ୟ ପୂଜା ଅର୍ଚ୍ଚନା ପରେ ଆପଣ ମଧ୍ୟ ଖଡ଼ି ଛୁଆଇଁ ପାରିବେ, କିନ୍ତୁ ଏହି ସମୟରେ ଅତିଶୟ ଶୁଭ ରହୁଛି। ଆପଣ ନିଶ୍ଚିନ୍ତ ଭାବରେ ପିଲାଙ୍କୁ ଖଡ଼ି ଛୁଆନ୍ତୁ। ଆଉ ଭକ୍ତବନ୍ଧୁ, ସେଦିନ ମାଙ୍କ ପାଖରେ ଯେହେତୁ ଡଟ୍ ପେନ୍ ଆମେ ବସେଇଥାଉ, ଯାହା ଆମେ ପାଠ ପଢ଼ିବା ସହିତ ମାଙ୍କ ପାଖରେ ବିଭିନ୍ନ ଆପଣ ଜିନିଷ ମଧ୍ୟ ମାଙ୍କ ପାଖରେ ରଖିପାରିବେ। ଯାହା ଆପଣ ପାଠ ପଢ଼ାରେ ଉପଯୋଗ କରନ୍ତି, ସେ ଜିନିଷ ମଧ୍ୟ ମାଙ୍କ ପାଖରେ, ଯେମିତି ବହି, କଲମ, ଡାଏରୀ, ଆପଣ ମଧ୍ୟ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବେ। ଭକ୍ତବନ୍ଧୁ, ଯେହେତୁ ପାଠ ପଢ଼ିବାର ଜିନିଷ ମାଙ୍କ ପାଖରେ ସମର୍ପଣ ହୋଇ ରହିଥାଏ, ସେଥିପାଇଁ ଆମେ ସେଦିନ ପାଠ ପଢ଼ୁନା। କିନ୍ତୁ ଏମିତି କିଛି ନିୟମ ନାହିଁ ଯେ ସରସ୍ୱତୀ ପୂଜା ଦିନ ପାଠ ପଢ଼ାଯାଏ ନା। କିନ୍ତୁ ଆପଣ ଯଦି ଡଟ୍ ପେନ୍ ଆପଣଙ୍କର ସନ୍ଧ୍ୟାରେ ଆସୁଛନ୍ତି, ସନ୍ଧ୍ୟାରେ ମଧ୍ୟ ମା ସରସ୍ୱତୀଙ୍କୁ ସ୍ମରଣ କରି ପାଠ ପଢ଼ିପାରିବେ। ଆଉ ବ୍ରାହ୍ମଣକୁ ବା କିଛି ଦାନ ଦେଇ ଆପଣ ଡଟ୍ ପେନ୍ ଉଠେଇ ସରସ୍ୱତୀଙ୍କ ପାଖରୁ ଆପଣ ତା ପରଦିନ ଆପଣ ନୂଆ ପାଠ ଆରମ୍ଭ କରି ପାଠ ପଢ଼ିପାରିବେ। ପିଲାମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିହାତି ଭାବରେ ଘୋଷାନ୍ତୁ। ଆଉ ତା ସହିତ ମଧ୍ୟ ଯେଉଁ ପିଲାମାନେ ଅଛନ୍ତି ନୂଆ ପାଠ ପଢ଼ିବା, ନୂଆ ପାଠରେ ମା ସରସ୍ୱତୀଙ୍କର ନାମକୁ ଲେଖନ୍ତୁ ନିହାତି ଭାବରେ। ନହେଲେ ସରସ୍ୱତୀଙ୍କର ମନ୍ତ୍ର ଲେଖିଲେ ମଧ୍ୟ ବହୁତ କିଛି ଲାଭ ହୋଇଥାଏ। ଦିନ ତମାମ ଆପଣ ନୀଳ ସରସ୍ୱତୀଙ୍କର ମନ୍ତ୍ର ସ୍ମରଣ କରନ୍ତୁ, ଯାହା ଆପଣ ବୁଦ୍ଧିର ବିକାଶିତ ହେବ। ୟୁଟ୍ୟୁବରେ ନୀଳ ସରସ୍ୱତୀ ମନ୍ତ୍ର ମିଳିଯାଉଛି, ଆପଣ ସେଦିନ ଶୁଣନ୍ତୁ। ସେଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତୁ, ବିଦ୍ୟାରମ୍ଭ କରନ୍ତୁ। ଆଉ ଭକ୍ତବନ୍ଧୁ, ଯାହା ଅତିଶୟ ଶୁଭ ହୋଇଥାଏ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତାହା ପ୍ରମାଣ କରିଦେଇଛନ୍ତି, କାହିଁକିନା 3,12,000 ସବସ୍କ୍ରାଇବର ଆମ ସହିତ ଯୋଡ଼ି ହେଇଛନ୍ତି। ଭକ୍ତବନ୍ଧୁ, ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମା ସରସ୍ୱତୀଙ୍କ ପୂଜାରେ ଯେଉଁମାନେ ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ମଧ୍ୟ କିଛି ଶିଖି ସେଇଦିନ ଏଇ କାର୍ଯ୍ୟ କଲେ ଅତିଶୟ କୃପା ମା ସରସ୍ୱତୀଙ୍କର ମିଳିଥାଏ। ଆଉ ଥରେ ଭାବ ଦିବାକର ଚ୍ୟାନେଲ ତରଫରୁ ସରସ୍ୱତୀ ପୂଜାର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ମା ସରସ୍ୱତୀ। ଜୟ ଜଗନ୍ନାଥ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।